ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। 73ତମ ସ୍ୱାଧୀନତା ଦିବସର ଶୁଭ ଅବସରରେ ବଣାଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ବଣାଇ ବସ୍ଷ୍ଟାଣ୍ଡ ପରିସରରେ ଜାତୀୟ ପତାକା ଉତ୍ତୋଳନ ସମାରୋହ ପାଳନ କରାଯାଇଛି। ଏହି ପତାକା ଉତ୍ତୋଳନକୁ ବଣାଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘର ସଭାପତି ଡମ୍ବୁରୁ ପ୍ରଧାନ ପତାକା ଉତ୍ତୋଳନ କରିଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀ ଓ ଉପସ୍ଥିତ ଥିବା ଜନସାଧାରଣ ଜାତୀୟ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଭାବେ ରୁଦ୍ରଚରଣ ବାରିକ, ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ପ୍ରଧାନ, ସମାଜସେବୀ ରେଙ୍ଟୁ ପ୍ରଧାନ ଓ ବିରଜା ପ୍ରସାଦ ମହାନ୍ତି ଯୋଗ ଦେଇଥିଲେ। ତାଙ୍କର ବକ୍ତବ୍ୟ ରଖି କହିଥିଲେ କି ଭାରତ 1947 ମସିହାରେ ଇଂରେଜମାନଙ୍କ କବଳରୁ କିପରି ଭାବରେ ଭାରତ ସ୍ୱାଧୀନ ହୋଇଥିଲା ଓ 1949 ମସିହାରେ ସମ୍ବିଧାନ ଆଇନ କେମିତି ଲାଗୁ ହୋଇଥିଲା, ତାହା ବିସ୍ତାର ରୂପରେ ଉପସ୍ଥିତ ଥିବା ସ୍କୁଲର ଛାତ୍ରଛାତ୍ରୀ ଓ ଶିଶୁମାନଙ୍କୁ ବୁଝାଇଥିଲେ। ଏହି ପତାକା ଉତ୍ତୋଳନ ସମୟରେ ବିୟୁଜେର ୟୁନିୟନର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ସହିତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।